ପିଲାମାନେ, ସମସ୍ତଙ୍କୁ welcome. ପିଲାମାନେ, ଆଜି ଆମେ ଏକ ନୂଆ ପାଠ ପଢ଼ିବା। ପାଠଟିର ନାଁ ହେଉଛି ଅନେକ ଫୁଲର ମାଳଟିଏ। ଅନେକ ଫୁଲର ମାଳଟିଏ। ହଁ ପିଲାମାନେ, ଏହି ପାଠଟି ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଗଦ୍ୟ ପାଠ ଅଟେ, ଅନେକ ଫୁଲର ମାଳଟିଏ। ଆଚ୍ଛା ପିଲାମାନେ, ଫୁଲ ଦେଖିଥିବ, ଫୁଲର ମାଳ ମଧ୍ୟ ଦେଖିଛ। ଗୋଟିଏ ଫୁଲରେ ମାଳ ତିଆରି ହୁଏନି, ଏଥିପାଇଁ ଅନେକ ଫୁଲ ଦରକାର ପଡ଼ିଥାଏ। ଜୁଇ, ଜାଇ, ମଲ୍ଲି, ସେବତୀ, କେତକୀ, ଗୋଲାପ, ଗେଣ୍ଡୁ, ଚମ୍ପା ଆଦି ସବୁ ପ୍ରକାର ଫୁଲ ତୁମେ ଦେଖିଥିବ, ଦେଖିଛ। ଏସବୁ ବିଭିନ୍ନ ପ୍ରକାରର ଫୁଲ ବିଭିନ୍ନ ସୁଗନ୍ଧରେ ଭରପୁର ଥାଏ, ନୁହେଁ କି? ଏମାନେ ବିଭିନ୍ନ ରଙ୍ଗର ବିଭିନ୍ନ ସୁନ୍ଦର ସୁନ୍ଦର ଆକାରରେ ଫୁଟି ହସି ଉଠନ୍ତି, ନୁହେଁ କି? ତ ଆମେ ଏହିସବୁ ଫୁଲକୁ ନେଇ ମାଳ ଗୁନ୍ଥୁ। ତାହେଲେ ପାଠଟିର ନାମ ଅନେକ ଫୁଲର ମାଳଟିଏ କେମିତି ହେଲା, ତାହା ଆମେ ପଢ଼ିଲେ ଜାଣିବା। ତାହେଲେ ପଢ଼ିବା ଅନେକ ଫୁଲର ମାଳଟିଏ। ଅନେକ ଫୁଲର ମାଳଟିଏ। ଥରେ ବାପାଙ୍କ ସଙ୍ଗେ ରମେଶ ଦିଲ୍ଲୀ ବାହାରିଥାଏ। ସାନ ଭଉଣୀ ମିଲି ଓ ମା ମଧ୍ୟ ତାଙ୍କ ସଙ୍ଗେ ଯାଉଥାନ୍ତି। ସେମାନେ ପୁରୀରୁ ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଚଢ଼ିଲେ। ରମେଶ ପଚାରିଲା, ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା? ତ ପିଲାମାନେ, ରମେଶ ଆଉ ମିଲି ଦୁଇ ଭାଇ ଭଉଣୀ। ସେମାନେ ବାପା ମାଆଙ୍କ ସହିତ କେଉଁଠାକୁ ବାହାରିଲେ? ଦିଲ୍ଲୀକୁ। ତ ପିଲାମାନେ, ଏଇଟା ଦେଖ, ପୁରୀ ରେଳ ଷ୍ଟେସନ। ଷ୍ଟେସନକୁ ରମେଶ, ମିଲି ଆଉ ତାଙ୍କ ବାପା ମା ଆସିଲେ। ଏଇଟା ଉତ୍କଳ ଏକ୍ସପ୍ରେସ୍। ଏଇଟା ମିଲି, ଏଇଟା ରମେଶ, ଏଇଟା ତା ବାପା, ଏଇଟା ତା ହେଲା ମା। ଉତ୍କଳ ଏକ୍ସପ୍ରେସ୍ ମଧ୍ୟ ଷ୍ଟେସନରେ ଠିଆ ହେଇଛି। ତ ରମେଶ ପଚାରିଲା, ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା? ବାପା କହିଲେ, ଆମେ ପରଦିନ ରାତିରେ ପହଞ୍ଚିବା। ଆମକୁ ପ୍ରାୟ 2 ଦିନ ରେଳଗାଡ଼ିରେ ବସିବାକୁ ପଡ଼ିବ। ରମେଶ ଯେତେବେଳେ ପଚାରିଲା, ବାପା ପରଦିନ ଦିଲ୍ଲୀରେ ପହଞ୍ଚିବା ବୋଲି କହିଲେ। ପିଲାମାନେ, ପରଦିନ ମାନେ 2 ଦିନ ଛାଡ଼ିକିରି। ଆଜି, ଏଇଟା ଆଜି, ଏଇଟା ଆସନ୍ତାକାଲି, ଆଉ ଏଇଟା ପରଦିନ। ବୁଝିହେଲା? ଏତେ ଦିନ କାହିଁକି ଲାଗିବ? ପୁରୀ ଠାରୁ ଦିଲ୍ଲୀ ବହୁତ ଦୂର। ଆସ ମାନଚିତ୍ର ଟିକେ ଦେଖିବା। ଦେଖ, ଏଇଟା ହେଲା ମାନଚିତ୍ରରେ ଦେଖ, ଏଇଟା ହେଲା ପୁରୀ। ଏଠାରୁ ଯିବା ଯିବା ଯିବା, ଏଇଟା ହେଉଛି ଦିଲ୍ଲୀ। ତ ଦେଖ, ଗାର ଟାଣି ଦେଉଛି ଦିଲ୍ଲୀ ଯାଏ। ଏତିକି ଯାଏ ଯିବାକୁ ପଡ଼ିବ। ତାପରେ ପଢ଼ିବା। ରମେଶ ରେଳଗାଡ଼ିର ଯେଉଁ ଡବାରେ ବସିଥାଏ, ସେଠାରେ କେତେ ଆଡ଼ର ଲୋକ ବସିଥାନ୍ତି। ପାଖରେ ବସିଥାନ୍ତି ଧୋତି ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ ଓ ତାଙ୍କ ପରିବାର। ସେମାନଙ୍କ କଥା ରମେଶ ଓ ମିଲି ଭଲ ଭାବରେ ବୁଝିପାରୁନଥାନ୍ତି। ତ ପିଲାମାନେ, ଏରେ ଦେଖିଲ, ଏଇ ଚିତ୍ରକୁ ଦେଖ। ଏ ଚିତ୍ର ଦେଖ, ଏଇଠି ଧୋତି ଆଉ ପଞ୍ଜାବୀ ପିନ୍ଧା ଲୋକମାନେ ଅଛନ୍ତି, ତାଙ୍କ ପରିବାର ମଧ୍ୟ ଅଛନ୍ତି। ଏଇଟା ମିଲି ଆଉ ଏଇଟା ରମେଶ। ସେମାନେ ତାଙ୍କର କଥାବାର୍ତ୍ତା ଭଲ ଭାବରେ ବୁଝିପାରୁନଥାନ୍ତି। ତାପରେ କ'ଣ ହେଲା ଦେଖିବା। ବାପା କହିଲେ, ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତୁ ଜାଣିଥିବୁ, ପଶ୍ଚିମବଙ୍ଗ ହେଉଛି ଆମ ଓଡ଼ିଶାର ଏକ ପଡ଼ୋଶୀ ରାଜ୍ୟ। ଏମାନେ ସେହି ରାଜ୍ୟର ଅଧିବାସୀ। ଆମ ଓଡ଼ିଶାର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳନ, ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ଅନେକ ମେଳ ରହିଛି। ତ ପିଲାମାନେ, ସେଇ ଧୋତି ପଞ୍ଜାବୀ ପିନ୍ଧା ଭଦ୍ରଲୋକର ପରିବାରଟି ବଙ୍ଗଳା ଭାଷାରେ କଥା ହେଉଥିଲେ। ଆଉ ବଙ୍ଗଳାଟା ହେଉଛି ପଶ୍ଚିମବଙ୍ଗ, ବଙ୍ଗଳା ଭାଷା ହେଉଛି ପଶ୍ଚିମବଙ୍ଗର ଭାଷା। ଆଉ ପଶ୍ଚିମବଙ୍ଗ ହେଉଛି ଆମର ଏକ ପଡ଼ୋଶୀ ରାଜ୍ୟ, ବୁଝିଲ ପିଲେ? ପଡ଼ୋଶୀ ରାଜ୍ୟ। ଏମାନେ ସେହି ରାଜ୍ୟର ଅଧିବାସୀ। ଆଉ ଆମ ଓଡ଼ିଶାର ଲୋକଙ୍କ ସହିତ ତାଙ୍କର ଚାଲିଚଳନ, ଖାଦ୍ୟପେୟ, ଖାଦ୍ୟପେୟ କହିଲେ ଖାଦ୍ୟ ପାନୀୟ, ଆଉ ପୋଷାକ ପରିଚ୍ଛଦ, ପରିଚ୍ଛଦ କହିଲେ ପୋଷାକ, ଅନେକ ମେଳ ରହି, ମେଳ କହିଲେ ସମାନତା ଅଛି। ବୁଝିହେଲା? ଗାଡ଼ି ଚାଲିଥାଏ। ସକାଳେ ନିଦରୁ ଉଠି ରମେଶ ଓ ମିଲି ଦେଖିଲେ ଗାଡ଼ି ଭିତରେ ବହୁତ ନୂଆ ନୂଆ ଲୋକ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। ସେମାନଙ୍କ ଭାଷା ବୁଝି ହେଉନଥାଏ। ଅଧିକାଂଶ ଧୋତି ଓ କୁରୁତା ପିନ୍ଧିଥାନ୍ତି, ମୁଣ୍ଡରେ ଗାନ୍ଧୀ ଟୋପି। ଝରକା ବାଟେ ବାହାରକୁ ଚାହିଁଲା ବେଳକୁ ଗଛଗୁଡ଼ାକ ଶୁଖିଲା ଶୁଖିଲା ଦିଶୁଥାଏ। ଭୂଇଁ ଟାଙ୍ଗରା ଜଣା ପଡ଼ୁଥାଏ। ବେଳେବେଳେ ଆଖିରେ ପଡ଼ୁଥାଏ ନୁଆଁଣିଆ ଖପର ଛାଉଣି ଘର। ରମେଶ ପଚାରିଲା, ବାପା, ଆମ ଗାଡ଼ି ଏବେ କେଉଁ ରାଜ୍ୟ ଦେଇ ଯାଉଛି? ବାପା କହିଲେ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଭିତର ଦେଇ ଯାଉଛୁ। ତ ପିଲାମାନେ, ମଝିରେ ମିଲି ଓ ରମେଶ ଶୋଇପଡ଼ିଥିଲେ। କିଛି ଲୋକ, ନୂଆ ଲୋକ ଚଢ଼ିଥିଲେ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। ହିନ୍ଦୀ ଗୋଟିଏ ଭାଷା, ଆଉ ହିନ୍ଦୀରେ ସେମାନେ କଥାବାର୍ତ୍ତା ହେଉଥିଲେ। ସେମାନଙ୍କ ଭାଷା ବି ସେମାନେ ମିଲି ଆଉ ରମେଶ ବୁଝି ପାରୁନଥାନ୍ତି। ହେଲେ ସେମାନେ ପିନ୍ଧିଥାନ୍ତି କ'ଣ? ସେମାନେ ଧୋତି ଆଉ କୁରୁତା ପିନ୍ଧିଥାନ୍ତି ଆଉ ମୁଣ୍ଡରେ ଗାନ୍ଧୀ ଟୋପି। ଏଇଟା ଦେଖ, ଧୋତି ଆଉ କୁରୁତା ପିନ୍ଧିଥିବା ଲୋକ, ଏଇଟା ମୁଣ୍ଡରେ ଗାନ୍ଧୀ ଟୋପି ପିନ୍ଧିଛି। ଚିତ୍ର ଦେଖିଲ, ଠିକ୍ ଅଛି। ତାପରେ ସେମାନେ ଯେତେବେଳେ ଝରକା ବାଟେ ଦେଖିଲେ, ଝରକା ବାଟେ ଦେଖିଲା ବେଳକୁ ସେଠି ସେମାନେ କ'ଣ ଦେଖିଲେ? ସେମାନେ ଶୁଖିଲା ଶୁଖିଲା ଗଛ ଦେଖିଲେ, ଶୁଖିଲା ଶୁଖିଲା ଗଛ ଦେଖିଲେ ଆଉ ଭୂଇଁ ଗୁଡ଼ାକ ଟାଙ୍ଗରା ଜଣା ପଡ଼ୁଥାଏ, ନାଇଁ କି? ତାହେଲେ ଏଇଟା ଦେଖ, କେମିତି ଶୁଖିଲା ଶୁଖିଲା ଗଛ ଆଉ ଟାଙ୍ଗରା ଭୂଇଁ। ଟାଙ୍ଗରା ଭୂଇଁ କହିଲେ ଯେଉଁ ଜମିରେ ପଥୁରିଆ ଜାଗା, ପଥୁରିଆ ଜମି। ଆଉ କ'ଣ ଦେଖିଲେ ସେମାନେ? ଆଖିରେ ପଡ଼ୁଥାଏ ନୁଆଣିଆ ଖପର ଛାଉଣି ଘର। ନୁଆଣିଆ ଖପର ଛାଉଣି ବୋଲେ ନଈ ପଡ଼ୁଥିବା ଖପର ଛାଉଣି ଥିବା ଘର ଗୁଡ଼ାକ ସେମାନେ ଦେଖିଲେ। ଏଇ ଚିତ୍ର ଗୁଡ଼ାକ ଦେଖ, ଦେଖିଲ ତ? ଗାଡ଼ି କେଉଁ ରାଜ୍ୟ ଦେଇ ଯାଉଛି? ଗାଡ଼ିଟା ଝାଡ଼ଖଣ୍ଡ ରାଜ୍ୟ ଦେଇ ଯାଉଛି। ୟାରି ଭିତରେ କେଉଁ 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 ରାଜ୍ୟ ଦେଇ ଆସିଲା, ଟିକେ ମାନଚିତ୍ର ଦେଖିବା। ଏଇଟା ଦେଖ ମାନଚିତ୍ର। ମାନଚିତ୍ର, ଏଇଟା ଆମ ଓଡ଼ିଶା। ଏଇଠୁ ଆସିକି ମାନେ ପଶ୍ଚିମବଙ୍ଗ ଗଲେ, ପଶ୍ଚିମବଙ୍ଗରୁ ଏମାନେ କେଉଁଠି ଗଲେ? ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ଠିକ୍ ଅଛି ନାଇଁ?
ଉପରବେଳା ଗାଡ଼ି ଯାଇ ବିଳାସପୁର ଷ୍ଟେସନରେ ଅଟକିଲା। ସେଠାରେ କିଛି ନୂଆ ଲୋକ ଗାଡ଼ିରେ ଚଢ଼ିଲେ। ବାପା କହିଲେ, ଜାଣିଲୁ ରମୁ, ଆମେ ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ଭିତରେ ଦେଇ ଯାଉଛୁ। ଏହି ଅଞ୍ଚଳର ଲୋକମାନଙ୍କର ଭାଷା ମଧ୍ୟ ହିନ୍ଦୀ। ଭାତ ସହିତ ରୁଟି ଖାଇବା ଏମାନଙ୍କର ଅଭ୍ୟାସ। ତହିଁ ଆରଦିନ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲିଥାଏ। ଏତିକିବେଳେ ମିଲି ପଚାରିଲା, ବାପା, ବର୍ତ୍ତମାନ ଆମେ କେଉଁଠି?
ତ ପିଲାମାନେ, ଝାଡ଼ଖଣ୍ଡରୁ ସେମାନେ ବିଲାସପୁର ଷ୍ଟେସନରେ ତାଙ୍କ ଗାଡ଼ି ଅଟକିଛି। ଏଇଟା ହେଲା ବିଲାସପୁର ଷ୍ଟେସନ, ଦେଖ।
ତ ଏଇ ଅଞ୍ଚଳର ଲୋକମାନେ ସେଇ ହିନ୍ଦୀ ଭାଷା କହନ୍ତି। ଏମାନେ ଭାତ ସହିତ ରୁଟି ଖାଆନ୍ତି, ନୁହେଁ କି? ତାହେଲେ ମାନଚିତ୍ର ଟିକେ ଦେଖିବା। ଆମେ ବାହାରିଛୁ ପୁରୀ ଠାରୁ। ଏଇଟା ପୁରୀ, ପୁରୀଠୁ ଏଇଟା ତାପରେ ଆସିଲା ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଝାଡ଼ଖଣ୍ଡ, ତାପରେ ଛତିଶଗଡ଼ର ବିଲାସପୁର ହେଲା। ଠିକ୍ ଅଛି, ପରେ ତାପରେ ପଢ଼ିବା। ମିଲି ପଚାରିଲା, ବାପା, ବର୍ତ୍ତମାନ ଆମେ କେଉଁଠି? ବାପା କହିଲେ, ଏଇ ତ ଆଗକୁ ଧଉଳପୁର ଷ୍ଟେସନ ଆସୁଛି। ଆମେ ବର୍ତ୍ତମାନ ରାଜସ୍ଥାନ ରାଜ୍ୟର ସୀମା ଭିତରେ। ଏହା ପୂର୍ବରୁ ଆମେ ମଧ୍ୟପ୍ରଦେଶ ଭିତରେ ଦେଇ ଆସିଲେ, ତୁମେମାନେ ଶୋଇପଡ଼ିଥିଲ। ତ ପିଲାମାନେ, ମିଲି ଯେତେବେଳେ ପଚାରିଲା, ବାପା କହିଲେ, ଆମେ ଧଉଳପୁର ଷ୍ଟେସନରେ ଆସିଛୁ, ଏହା ରାଜସ୍ଥାନ ରାଜ୍ୟର ସୀମା ଭିତରେ। ରାଜସ୍ଥାନର ସୀମାରେଖା, ସୀମା ଦେଇ, ସୀମା ବୋଇଲେ ପ୍ରତ୍ୟେକ ରାଜ୍ୟର ସୀମାରେଖା ଥାଏ। ଦେଖ ମାନଚିତ୍ରରେ, ଏଇ ସୀମାରେଖାରୁ ଏ ପଟଟା ଗୋଟେ ରାଜ୍ୟ, ଆର ପଟଟା ଆଉ ଗୋଟେ ରାଜ୍ୟ। ବୁଝିହେଲା? ମାନଚିତ୍ରଟି ଦେଖି ପକ। ଆମେ ଛତିଶଗଡ଼ରୁ, ଏଇଟା ଛତିଶଗଡ଼ରୁ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ରାଜସ୍ଥାନର ଧଉଳପୁର ଷ୍ଟେସନକୁ ଆସିଛୁ। ବୁଝିହେଲା? ତାପରେ ପଢ଼ିବା। ତ ଆଗକୁ ପଢ଼ିବା। ରମେଶ କହିଲା, ହଁ ବାପା, ରାଜସ୍ଥାନ କଥା ତ ଆମ ପଢ଼ା ବହିରେ ଅଛି। ବାପା କହିଲେ, ରାଜସ୍ଥାନ ଆମ ଭାରତର ଏକ ବୀରଭୂମି। ଏଠିକାର ରାଜପୁତମାନଙ୍କ ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଏଠାରେ ତ ବହୁତ କମ୍ ବର୍ଷା ହୁଏ, ତଥାପି ଏମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାନ୍ତି। ପୁରୁଷମାନଙ୍କ ମୁଣ୍ଡରେ ପଗଡ଼ି ସୁନ୍ଦର ମାନିଥାଏ। ତ ପିଲାମାନେ, ରାଜସ୍ଥାନ କଥା ପଢ଼ା ବହିରେ ଅଛି ବୋଲି ରମେଶ କହିଲା। ଆଉ ରାଜସ୍ଥାନ ହେଉଛି ଭାରତ ଏକ ବୀରଭୂମି। ବୀରଭୂମି କହିଲେ ଯେଉଁଠି ବୀରମାନେ ଥିଲେ, ବଡ଼ ବଡ଼ ବୀର ଯୋଦ୍ଧାମାନେ ଥିଲେ। ଏଠାରେ ରାଜପୁତ ବୋଲିକି ଗୋଟେ ଜାତି ଥିଲେ, ସେମାନଙ୍କ ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଗୌରବ ମାନେ ଗର୍ବ। ପ୍ରତ୍ୟେକ ଦେଶର, ପ୍ରତ୍ୟେକ ରାଜ୍ୟର ଅତୀତର ଉଚ୍ଚତର ଇତିହାସ, ବୀରମାନଙ୍କର କାହାଣୀ ସବୁ ରହିଥାଏ। ଏଗୁଡ଼ାକ ହେଲା ଆମର ଗୌରବ। ତ ପିଲାମାନେ, ଏଠାରେ ବହୁତ କମ୍ ବର୍ଷା ହୁଏ। ଦେଖିଲ, ମରୁଭୂମି ଏରିଆ ଥିବ, ତଥାପି ଏମାନେ ପରିଶ୍ରମ କରି ଗହମ ଆଉ ବାଜରା ଆଦି ଶସ୍ୟ ଚାଷ କରିଛନ୍ତି। ଦେଖ, ଏଠାରେ ଦେଖ ଚିତ୍ରରେ ପୁରୁଷମାନେ ସୁନ୍ଦର ସୁନ୍ଦର ପଗଡ଼ି ସବୁ ପିନ୍ଧିଛନ୍ତି ନା, ପିନ୍ଧିଛନ୍ତି ନାଇଁ କି? ଠିକ୍ ଅଛି, ବୁଝିହେଲା? ଆଗକୁ ପଢ଼ିବା। ଏଠାକାର ଝିଅମାନଙ୍କର ନୂଆ ପ୍ରକାରର ପୋଷାକ ଦେଖି ମିଲି ବହୁତ ଖୁସି ହୋଇଗଲା। କିଛି ସମୟ ପରେ ଦୂରରୁ ତାଜମହଲ ଦେଖାଗଲା। ରମେଶ ଆନନ୍ଦରେ ଅଧୀର ହୋଇପଡ଼ୁଥାଏ। ବାପା କହିଲେ, ଏଇ ଦେଖ, ଦୂରରୁ ତାଜମହଲ ଦେଖାଯାଉଛି। ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ଆମେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇ ଯାଉଛୁ। ଏଠାକାର ଲୋକମାନେ ମଧ୍ୟ ହିନ୍ଦୀ କହନ୍ତି। ରୁଟି ଏମାନଙ୍କର ପ୍ରଧାନ ଖାଦ୍ୟ। ମିଲି କହିଲା, ବାପା, ଅନେକ ରାଜ୍ୟର ଲୋକେ ତ ହିନ୍ଦୀ କହୁଛନ୍ତି। ତ ପିଲାମାନେ ଦେଖ, ଏଠାକାର ଝିଅମାନେ କେମିତି ପୋଷାକ ପିନ୍ଧିଛନ୍ତି। ଘାଗରା, ଜରି ଲଗା ସୁନ୍ଦର ସୁନ୍ଦର ଚୁନରି ଲାଗିଥିବା ପୋଷାକ ସବୁ ପିନ୍ଧିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଏଇ ନୂଆ ପୋଷାକ ସବୁ ଦେଖି ମିଲି ଖୁସି ହେଇଗଲା। ତାପରେ ଦୂରରୁ ଦେଖିଲେ ତାଜମହଲ। ଏଇ ଦେଖ, ତାଜମହଲ ଚିତ୍ରଟା ଦୂରରୁ ଦେଖାଗଲା। ଆଉ ରମେଶ ଆନନ୍ଦରେ ଅଧୀର ହୋଇପଡ଼ିଲା। ଅଧୀର ମାନେ ସେ ଚଞ୍ଚଳ ହୋଇପଡ଼ିଲା, ବ୍ୟସ୍ତ ହୋଇପଡ଼ିଲା, ନାଇଁ କି? ତ ବାପା ତାଜମହଲ ଦେଖାଇଲେ। ଏଇ ତାଜମହଲ କେଉଁଠି ଅଛି? ଆଗ୍ରା ସହରରେ ଅବସ୍ଥିତ ଅଛି, ନାଇଁ କି? ଆଉ ସେମାନେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇକରି ଯାଉଛନ୍ତି। ଏଠାକାର ଲୋକ ମଧ୍ୟ ହିନ୍ଦୀ କହନ୍ତି।
ଏମାନେ ମଧ୍ୟ ରୁଟି ୟାଙ୍କର ପ୍ରଧାନ ଖାଦ୍ୟ, ନାଇଁ କି? ତ ଦେଖିବା ମାନଚିତ୍ର ଟିକେ। ଆମେ ମଧ୍ୟପ୍ରଦେଶ ପହଞ୍ଚିଥିଲା। ଏଇଟା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରୁ ଏଇଟା ରାଜସ୍ଥାନ। ରାଜସ୍ଥାନରୁ ଆସିଲା ଆମେ, ସେମାନେ ପହଞ୍ଚିଗଲେ କେଉଁଠି? ଉତ୍ତରପ୍ରଦେଶକୁ। ଠିକ୍ ଅଛି। ତାହେଲେ ମିଲି ପଚାରୁଛି, ବାପା, ଅନେକ ରାଜ୍ୟର ଲୋକ ତ ହିନ୍ଦୀ କହନ୍ତି, ପ୍ରାୟ ଅନେକ ରାଜ୍ୟର ଲୋକ ହିନ୍ଦୀ କହନ୍ତି। ତ ବାପା କ'ଣ କହୁଛି, ଆଗକୁ ପଢ଼ିବା। ବାପା କହିଲେ, ହଁ, ଆମ ଭାରତର ସବୁଠାରୁ ବେଶୀ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ସେଇଥିପାଇଁ ପରା ହିନ୍ଦୀ ଆମର ରାଷ୍ଟ୍ରଭାଷା। ତାହେଲେ ବୁଝିଲ ପିଲାମାନେ, ଆମ ଭାରତ ଦେଶରେ ପ୍ରାୟ ବେଶୀ ଭାଗ ଲୋକ ହିନ୍ଦୀ କହନ୍ତି, ତେଣୁ ହିନ୍ଦୀ ହେଉଛି ଆମର ରାଷ୍ଟ୍ରଭାଷା। ଆଗକୁ ପଢ଼ିବା। ମା କହିଲେ, ବୁଝିଲ ପିଲାଏ, ତୁମେ ତ ଏପର୍ଯ୍ୟନ୍ତ ଓଡ଼ିଶାକୁ ମିଶାଇ 7ଟି ରାଜ୍ୟ ଦେଇ ଆସିଲ। କେତେ ନୂଆ ଜାଗା, ନୂଆ ଲୋକ ଦେଖିଲ ଏବଂ ନୂଆ ଭାଷା ମଧ୍ୟ ଶୁଣିଲ। କେବଳ ଏତିକି ଭାଷା ନୁହେଁ, ଭାରତରେ ଆହୁରି ଅନେକ ଭାଷାଭାଷୀ ଲୋକ ଅଛନ୍ତି। ରମେଶ କହିଲା, ଭାରତରେ ଆଉ କି କି ଭାଷା ଅଛି? ଆମେ ତ କେବଳ ବଙ୍ଗଳା ଆଉ ହିନ୍ଦୀ ଭାଷାର ଲୋକଙ୍କୁ ଭେଟିଲୁ। ତ ପିଲାମାନେ, ଆମେ ମିଲିର ମା କହିଲେ 7ଟି ରାଜ୍ୟ ଦେଇ ଆସିଲେ। କେଉଁ କେଉଁ 7ଟି ରାଜ୍ୟ ଦେଇ ଆସିଲେ, ମାନଚିତ୍ରରେ ଦେଖିବା। ସେମାନେ ବାହାରିଲେ ପୁରୀ। ପୁରୀ ଅଛି ଓଡ଼ିଶାରେ। ଓଡ଼ିଶାରୁ ବାହାରିଲି, ମାନଚିତ୍ର ଦେଖ, ଏଇଟା ହେଲା ପୁରୀରୁ, ଓଡ଼ିଶାରୁ ବାହାରି ସେମାନେ ପ୍ରଥମେ ପଶ୍ଚିମବଙ୍ଗ ପହଞ୍ଚିଲେ, ତାପରେ ଝାଡ଼ଖଣ୍ଡ, ତାପରେ ଛତିଶଗଡ଼, ତାପରେ ମଧ୍ୟପ୍ରଦେଶ, ତାପରେ ରାଜସ୍ଥାନ, ବର୍ତ୍ତମାନ ଉତ୍ତରପ୍ରଦେଶ ପହଞ୍ଚିଲେ। ଠିକ୍ ଅଛି। ମାନଚିତ୍ର ଦେଖ, 7ଟି ହେଲା, 1, 2, 3, 4, 5, 6, 7। ଠିକ୍ ଅଛି, ଆଗକୁ ପଢ଼ିବା। ମା କହିଲେ, ଉତ୍ତର ଭାରତରେ ହିନ୍ଦୀ ଭାଷାରେ କଥା କହୁଥିବା ଲୋକଙ୍କ ସଂଖ୍ୟା ଅଧିକ। ପଞ୍ଜାବର ଲୋକେ ପଞ୍ଜାବୀ ଭାଷାରେ ଏବଂ ଆସାମର ଲୋକେ ଅସମିଆ ଭାଷାରେ କଥା କହନ୍ତି। ସେହିଭଳି ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁରେ, ତାମିଲନାଡ଼ୁର ଲୋକେ ତାମିଲରେ, କର୍ଣ୍ଣାଟକର ଲୋକେ କନ୍ନଡ଼ରେ, କେରଳର ଲୋକେ ମାଲାୟାଲମରେ କଥା କରୁଥିବା ବେଳେ ଗୁଜୁରାଟ ଲୋକେ ଗୁଜୁରାଟୀ ଏବଂ ମହାରାଷ୍ଟ୍ରର ଲୋକେ ମରାଠୀ ଭାଷାରେ କଥା କହନ୍ତି। ଏହା ବାହାରେ ଭାରତରେ ଆହୁରି ଅନେକ ଭାଷା ପ୍ରଚଳିତ ଅଛି। ତାହେଲେ ପିଲାମାନେ ଦେଖିବା, ଦେଖ, ଆମ ଭାରତକୁ ଉତ୍ତର ଭାରତ, ଦକ୍ଷିଣ ଭାରତ, ଏଇଠୁ ମାନଚିତ୍ରଟି ଦେଖିବା। ମାନଚିତ୍ରର ଏଇଠୁ ଉତ୍ତର ଭାରତ ଯଦି କହିବା, ଏଇ ଉତ୍ତର ଭାରତରେ ହିନ୍ଦୀ ଭାଷାରେ ବେଶୀ ଲୋକ କଥାବାର୍ତ୍ତା କରନ୍ତି। ଏଇଟା ହେଲା ପଞ୍ଜାବ। ପଞ୍ଜାବର ଲୋକେ ପଞ୍ଜାବୀ ଭାଷା। ଏଇଟା ହେଲା ଆସାମ, ଆସାମର ଅସମିଆ ଭାଷା। ଏଇଟା ହେଲା ଆନ୍ଧ୍ରପ୍ରଦେଶ, ଏମାନେ ତେଲୁଗୁରେ କଥାବାର୍ତ୍ତା ହୁଅନ୍ତି। ଏଇଟା ହେଲା ତାମିଲନାଡ଼ୁ, ଏମାନେ ତାମିଲରେ। ଏଇଟା କର୍ଣ୍ଣାଟକ, କନ୍ନଡ଼ରେ କଥାବାର୍ତ୍ତା କରନ୍ତି, ତାଙ୍କ ଭାଷା ହେଲା କନ୍ନଡ଼। ଆଉ କେରଳର ଲୋକ ମାଲାୟାଲମ। ସେହିପରି ଗୁଜୁରାଟ ଲୋକେ ଗୁଜୁରାଟୀ ଆଉ ମହାରାଷ୍ଟ୍ର ଲୋକେ ମରାଠୀ। ବୁଝିହେଲା? ଆମ କେତେ ଗୁଡ଼ିଏ ଭାଷା ଅଛି, ନାଇଁ କି? ଆମ ଭାରତରେ କେତେ ୟାଠୁ ବି ଆହୁରି ଭାଷା ଅଛି। ଠିକ୍ ଅଛି, ଆଗକୁ ପଢ଼ିବା। ରମେଶ ସବୁ ଶୁଣି ସାରି କହିଲା, ବାଃ, ଆମ ଦେଶ ତ ଏକ ବିଚିତ୍ର ଦେଶ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା, ପୋଷାକପତ୍ର ମଧ୍ୟ ଭିନ୍ନ ଭିନ୍ନ। କିଏ ଭାତ ଖାଉଛି ତ କିଏ ରୁଟି ଖାଉଛି, କିଏ ମୁଣ୍ଡରେ ଟୋପି ପିନ୍ଧୁଛି ତ କିଏ ପଗଡ଼ି ବାନ୍ଧୁଛି। ବାପା କହିଲେ, ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମ ସମସ୍ତଙ୍କର ମନ ଏକ, ଭାବନା ଏକ। ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ। ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ ଆମେ। ସେଥିପାଇଁ ପରା ବହୁଦିନ ତଳେ ଜଣେ କବି ହିନ୍ଦୀ ଭାଷାରେ ଗୋଟିଏ କବିତା ଲେଖିଥିଲେ, ଯାହାର ପ୍ରଥମ ଧାଡ଼ି ହେଉଛି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ସାରେ ଜହାଁ ସେ ଆଚ୍ଛା। ଏହାର ଅର୍ଥ ହେଉଛି ସାରା ଜଗତରେ ଆମ ଭାରତ ହେଉଛି ସବୁଠାରୁ ଭଲ। ତ ପିଲାମାନେ, ରମେଶ ଭାରତକୁ, ଆମ ଦେଶକୁ ବିଚିତ୍ର ଦେଶ କହୁଛି। କାହିଁକି କହୁଛି? ଏଠାରେ ଭିନ୍ନତା ଅଛି। ଭିନ୍ନତା ବୋଇଲେ ଅଲଗା ଅଲଗା, ବୁଝିଲେ ପିଲେ? ଭିନ୍ନତା କହିଲେ ଅଲଗା ଅଲଗା। ଏଠାରେ ଭାଷା ଅଲଗା, ପୋଷାକ ପତ୍ର ଅଲଗା, ଖାଦ୍ୟପେୟ ଅଲଗା, ଭିନ୍ନ ଭିନ୍ନ ପ୍ରକାରର ଲୋକେ ରହନ୍ତି। ଯେମିତି ଫୁଲର ମଧ୍ୟ ଭିନ୍ନତା ଅଛି। କ'ଣ ସବୁ ଫୁଲରେ ଭିନ୍ନତା ଅଛି? ରଙ୍ଗରେ, ସୁଗନ୍ଧରେ, ଆକୃତିରେ ଭିନ୍ନତା ଥାଏ। ଆଉ ସେଇ ବିଭିନ୍ନ ଫୁଲକୁ ନେଇକରି ଆମେ ମାଳ ତିଆରି କରୁ, ସୁନ୍ଦର ମାଳଟିଏ। ସେହିପରି ଏହି ବିଭିନ୍ନ ଭିନ୍ନତା ମଧ୍ୟରେ ଆମେ ଭାରତୀୟ, ସମସ୍ତେ ଭାରତୀୟ। ଆମେ ଭାରତ ମାତାର ସନ୍ତାନ। ଆମର ପରିଚୟ ହେଲା ଭାରତୀୟ। ଏଇ ପାଠର ନାମ ଅନେକ ଫୁଲର ମାଳଟିଏ, ତାର ଅର୍ଥ ଏଇ ଶେଷ ଅନୁଚ୍ଛେଦରେ ଅଛି। ତେଣୁକରି ୟାକୁ ମନ ଲଗାଇକି ପଢ଼ିବ। ଆମ ଭାରତ ଦେଶ ଅନେକ ଫୁଲର ମାଳଟିଏ। ଆମେ ସମସ୍ତେ ଏକ, ଆମ ମନ ଏକ, ଭାବନା ଏକ। ତେଣୁକରି କବି ଗାଇଥିଲେ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ସାରେ ମାନେ ସାରା, ଜହାଁ କହିଲେ ପୃଥିବୀ, ହିନ୍ଦୁସ୍ତାନ କହିଲେ ଭାରତ।